ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚିନ୍ତ କହିବେ। ମୁଁ ବହୁତ ଭଲରେ ଅଛି ଆଉ I Hope କି ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲ ଥିବେ। ଆଜି ହେଲା ରଜ ସଂକ୍ରାନ୍ତି, ମାନେ ସେକେଣ୍ଡ ରଜ। ତେଣୁ ଫାର୍ଷ୍ଟ ରଜ ଆପଣମାନଙ୍କୁ ଦେଖେଇଲି ମୁଁ କେମିତି କ'ଣ ସେଲିବ୍ରେଟ୍ କଲି। ଆଜି ସେକେଣ୍ଡ ରଜ କେମିତି କ'ଣ ସେଲିବ୍ରେଟ୍ କରୁଛି ଆପଣମାନଙ୍କୁ ଦେଖେଇବି। ଆମେ ଟିକେ ବାହାରିଛୁ, ମୋତେ ସେ କହିଲେ କୁଆଡ଼େ ଟିକେ ନେଇକି ଯିବେ। ଏଠି ଗୋଟେ ଯାଜପୁର ରୋଡ଼ର ଗୋଟେ ଜାଗା ଅଛି, ଯେଉଁଟାକି ମୁଁ ଯାଉଛି ବୁଲିବାକୁ। ମୁଁ କେବେ ଯାଇନଥିଲି, କିନ୍ତୁ ଯାଇନି ଆଉ ଆଜି ଯାଉଛି। ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା କେଉଁ ଜାଗା କ'ଣ ଆଉ ଆଜି ରଜ ସଂକ୍ରାନ୍ତିରେ କ'ଣ କ'ଣ ସବୁ ସେଲିବ୍ରେଟ୍ କରୁଛି। ଆଉ ଏଇଠି ପାଖରେ, ଆମ ଘର ପାଖରେ ଆମର ସବୁ ରଜ ପାଇଁ ଆମର ଗୋଟେ ମହୋତ୍ସବ ହୁଏ ଆମ ପାଖରେ, ଆମ ଗାଁରେ ସେପଟେ। ତେଣୁ ସେଠି ବି ସବୁ ପ୍ରକାର ଖାଇବା ପିଇବା ଜିନିଷ ବିକ୍ରି ହୁଏ। ଛୁଆମାନଙ୍କ ପାଇଁ ସବୁ ପ୍ରକାରର ପାର୍ଟିସିପେଟ୍ କରିବା ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ଶଙ୍ଖ, ହୁଳହୁଳି, ଝୋଟି, ସବୁ ପ୍ରକାରର ମାନେ କମ୍ପିଟିସନ୍ ହୁଏ। ସେ କମ୍ପିଟିସନ୍ କେମିତି କ'ଣ ହେଉଛି ମୁଁ ଯିବି, ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଉ ଚାଲନ୍ତୁ ତାହେଲେ ଆପଣ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ଯାଜପୁର ରୋଡ଼ର ଗୋଟେ ଜାଗା ଅଛି, ଯେଉଁଟାକି ତା ନାଁ ଯୋକଡ଼ିଆ। ସେଠି ଆମର ଏଠି ବ୍ରିଜ୍ଟା ଗୋଟେ ତିଆରି ହେଇଛି। ବ୍ରିଜ୍ଟା ମୁଁ ଆପଣମାନଙ୍କୁ ଦେଖିବାର କାରଣ ହେଉଛି, ଏଇଟା ହେଉଛି ବ୍ରିଟିଶ ଅମଳରୁ ତିଆରି ହେଇଛି। ମାନେ ବ୍ରିଟିଶ ଯେତେବେଳେ ଥିଲେ ସେତେବେଳେ ଅମଳରେ ସେଇଟା ତିଆରି କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ବି ସେ ବ୍ରିଜ୍ ଚାଲିଛି, ଲୋକ ଯାଉଛନ୍ତି ଆସୁଛନ୍ତି ସେଇଥିରେ। ଆଉ ସେତେବେଳେ ଅମଳରେ ଲୋକମାନେ ଏଇ ବାଟେ ଯିବା ଆସିବା କରୁଥିଲେ, ପନିପରିବା ତାଙ୍କର ସବୁ ଚାଷ ହୁଏ, ଏଇଠି ନେଇକି ନୁଆକି ଯାଆନ୍ତି। ଆଉ ଆଜି ପର୍ଯ୍ୟନ୍ତ ବି ସେଇ ମାନେ ଯେଉଁ ପୋଲଟା ଅଛି, କିନ୍ତୁ ଏବେ ଗୋଟେ ନୂଆ ପୋଲ ହେଇଯାଇଛି ସେପଟେ, ଯେଉଁଟାକି ବଡ଼ ବଡ଼ ଗାଡ଼ି ଯାଇପାରୁଛି। ଏଇଠି ଗୋଟିଏ ଗାଡ଼ି ଯିବ, ବେଶୀ ଯାଇପାରିବନି। ଦେଖନ୍ତୁ କେତେ ଅଣଓସାରିଆ। ତ ସେଇ ଅମଳରେ ଖାଲି ଯିବା ଆସିବା ପାଇଁ, ଚାଲିବା ପାଇଁ ତିଆରି କରାଯାଇଥିଲା। ଆଉ ସେଠି ଗୋଟେ ଜାଗା ଆମେ ବୁଲିବାକୁ ଆସିଛୁ, କାରଣ କେବେ ବି ମୁଁ ଏଠି ଯାଜପୁର ରୋଡ଼ରେ ଥିଲେ ମଧ୍ୟ କେବେ ବି ମୁଁ ଦେଖିନି, ଆସିନଥିଲି, କେବେ ଦେଖିନଥିଲି ଏଇ ଜିନିଷଟା। ତେଣୁ ଆଜି ହଜବେଣ୍ଡ ମୋତେ ନେଇକି ଆସିଛନ୍ତି, କହିଲେ ଚାଲ ଦେଖି ଆସିବୁ, ତୁ ସବୁବେଳେ କେଉଁ ଦେଖିନୁ, ଆଉ ମୋତେ ସେଥିପାଇଁ ନେଇ ଆସିଛନ୍ତି। ତା ଛଡ଼ା ସେଠି ଗୋଟେ ରାମ ରଜା ବୋଲି ଗୋଟେ ଠାକୁର, ଯେଉଁଠି ରାମଙ୍କ ଠାକୁର ଯେଉଁଠି ଗୋଟେ ଜାଗା କରାଯାଏ, ରାମଙ୍କ ଠାକୁର ଦୁଇ ତିନିଟା ମେଢ଼ ସେଠି କରାଯାଏ। ଆଉ ବହୁତ ସାରା ଦୋକାନ ବଜାର ପଡ଼େ। ଆଉ ସେଠିକାର ଗାଁ ଲୋକମାନେ ବହୁତ ସେଠି ରୁଣ୍ଡ ହୁଅନ୍ତି। ଆଉ ସେଠି ପୂଜା ବି ତାଙ୍କର ଚାଲେ ଆଉ ଦୋକାନ ବଜାର ବି ହୁଏ। ଲୋକ ବହୁତ ସାରା, ପ୍ରବଳ ଲୋକ ଥିଲେ ଆମେ ଯାଇଥିଲୁ ଯେତେବେଳେ। ଆଉ ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନଙ୍କୁ ଦେଖେଇବି ରାମ ରଜା ଆକ୍ଚୁଆଲି କ'ଣ, ରାମ ରଜା କ'ଣ ତାକୁ ଡକାଯାଏ, କୁହନ୍ତି ସେ ଜାଗାର ନାଁ ରାମ ରଜା। ଆଉ ରାମ ରଜା କ'ଣ ମୁଁ ଆଜି ଜାଣିନଥିଲି, ତେଣୁ ଆଜି ବି ମୁଁ ଦେଖିବି। ଚାଲନ୍ତୁ ଆମେ ମୋ ସହିତ ଆପଣମାନେ ବି ଚାଲନ୍ତୁ ଆଉ ଦେଖିବା ଆକ୍ଚୁଆଲି ରାମ ରଜା କ'ଣ। ଆଉ ଏ ନଈଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତା ପାଖରେ ଠିଆ ହେଇଥିଲି ଆଉ ଥଣ୍ଡା ଥଣ୍ଡା ପବନ ଦେଉଥିଲା, ବହୁତ ଖୁସି ଲାଗୁଥିଲା। ତେଣୁ ଚାଲନ୍ତୁ ଆଉ ଏନ୍ଜୟ କରିବା କେମିତି କ'ଣ ହେଉଛି, ଚାଲ ଆଗକୁ ଆଗକୁ ଦେଖିବା ଚାଲନ୍ତୁ।
ହେଲା ବ୍ରିଟିଶ ଅମଳର ବ୍ରିଜ୍, ଯାହା ପରାଧୀନ ଭାରତର ଆମ୍ବ ଯାଜପୁର ପାଖାପାଖି ଏରିଆର ଏକ ସର୍ବପୁରାତନ ବ୍ରିଜ୍, ଯାହାକି ଏକମାତ୍ର ସନ୍ତକ ଅଛି। ଏଟାକୁ ଇଂରେଜମାନେ ତିଆରି କରିଥିଲେ। ଏଠାରେ ଯାଜପୁର ରୋଡ଼କୁ ଲୋକ ଯିବା ଆସିବା, ଚାଷୀ, ଗରିବ ଗୁରୁବା ଲୋକ ହେଲା, ମଧ୍ୟବିତ୍ତ ଲୋକ, ସବୁ ଲୋକ ଏଇ ବାଟେ ଚାଲିକି ଯାଉଥିଲେ। କୌଣସି ପ୍ରକାର ଭାରି ଯାନ ଏପଟେ ଯାଇ ହେଉନଥିଲା ଏପଟେ, କାରଣ ନଈକୂଳ ଲୋକ ବହୁତ ରୁହନ୍ତି। ସେମାନେ ଯାଜପୁର ରୋଡ଼ ଉପରେ ବହୁତ ନିର୍ଭର କରନ୍ତି, ମାର୍କେଟ ଉପରେ ପନିପରିବା ସବୁ ନେଇକି ଯାଆନ୍ତି। ଏଇଟା ଗୋଟିଏ ମାତ୍ର ଯୋଗାଯୋଗର ବାଟ ଥିଲା ଯାଜପୁର।
ସେଇ ବ୍ରିଜଟା।
ଏଇ ଯେଉଁ ବ୍ରିଜଟା ଆପଣ ଦେଖୁଛନ୍ତି, ମୋ ପଛପଟେ ଅଛି ପୁରା।
ଏଇଟା ଏଇ ବ୍ରିଜଟା।
ଏଇ ପଛପଟେ।
ଏଇଟା ବ୍ରିଟିଶ ଅମଳରୁ ତିଆରି ହେଇଛି ବ୍ରିଜ, ଆଜି ପର୍ଯ୍ୟନ୍ତ ବି ଅଛି।
ଆଉ ଏବେ ଜଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଏଇ ବ୍ରିଜଟି ତିଆରି କରିଛି, ଯେଉଁଟାକି ଆପଣ କଂକ୍ରିଟର। ଅଳ୍ପ ବର୍ଷ ହେଲା, 4-5 ବର୍ଷ ତଳେ ଇଏ କମ୍ପ୍ଲିଟ୍ ହେଇଛି। ଏଇ ବାଟ ଦେଇ ବଡ଼ ଗାଡ଼ି ସବୁ ଯିବା ଆସିବା କରୁଛି। ଏଇଟା ଯିବା ଫଳରେ, ଏଇଟା ହେଲା ପରେ ୟା ଦେହରେ ଟିକେ ପ୍ରେସର କମ୍ ପଡ଼ୁଛି। ଏଇଟା ସନ୍ତ ଭଳିଆ ରହିଛି, ଲୋକ ଏଟାକୁ କେବଳ ଆସୁଛନ୍ତି, ଦେଖୁଛନ୍ତି, ଛୋଟ ଛୁଆଙ୍କୁ ଦେଖାଉଛନ୍ତି, ଫଟୋ ଉଠାଉଛନ୍ତି।
ଦେଖନ୍ତୁ, ଏଠି ମୁଁ ରାମରଜା ଚାଲି ବୁଲିକି ପଳେଇ ଆସିଲୁ। ଏବେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଆମ ଗାଁରେ, ମାନେ ଆମ କୋପଣ୍ଡ ଯେଉଁ ଗାଁ, ସେଠି ଆମର ହେଉଛି, ଯେଉଁଠି ଆମେ ରହୁଛୁ, ସେଠି ଆମର ସବୁବେଳେ ସବୁ ବର୍ଷ ରଜ ମହୋତ୍ସବ ପାଳନ କରାଯାଏ। ମାନେ ପୁଅ ପିଲା ଆଉ ଛୋଟ ଛୁଆମାନେ, ସ୍ତ୍ରୀ ଲୋକ, ଝିଅ ପିଲା ସବୁ ଏମାନଙ୍କୁ ନେଇକି ସବୁ ପ୍ରୋଗ୍ରାମ୍ କରାଯାଏ। ଯେମିତିକି ହୁଳହୁଳି, ଆଉ ମାନେ ପାର୍ଟିସିପେଟ୍ କରିବା ପାଇଁ ହୁଳହୁଳିରେ, ଆଉ ଭାଗବତ ପଠନ, ଶଙ୍ଖ ଧ୍ୱନି, ଆଉ ପୁଚି ଖେଳ, ଛୁଆମାନଙ୍କର, ଝିଅମାନଙ୍କର ପୁଚି ଖେଳ, ଦଉଡ଼ି ଡିଆଁ, କବାଡ଼ି ପ୍ରତିଯୋଗିତା, ଆଉ ପୁଅ ପିଲାଙ୍କର ସେମିତି କବାଡ଼ି, ଆଉ ତାଙ୍କ ସେମାନଙ୍କର ଗୁଡ଼ି ଉଡ଼ା, ଏଇସବୁ ବହୁତ ସାରା ଜିନିଷ ମାନେ ପାର୍ଟିସିପେଟ୍ କରିବା ପାଇଁ ସେଠି ସବୁ ଆମର ଚାଲିଥାଏ। ଆଉ ଶେଷ ଦିନ ପ୍ରାଇଜ୍ ବି ହେଉଛି, ଦିଆଯାଉଛି। ଆପଣମାନଙ୍କୁ ଦେଖେଇ ପ୍ରାଇଜ୍ ଦିଆଯାଉଛି। ସମସ୍ତେ ଯେଉଁମାନେ ଜିତିଥିବେ, ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିବେ, ତାଙ୍କୁ ସବୁ ପ୍ରାଇଜ୍ ଦିଆଯାଉଥିଲା। ସାଂସ୍କୃତିକ ପ୍ରୋଗ୍ରାମ୍ ବି ଆମର ସବୁ ହେଉଥିଲା, ଭଜନ ସମାରୋହ ହେଉଥିଲା। ତା ସହିତ ଦୋଳି ବି ବହୁତ ସାରା ଲଗା ହେଇଥିଲା, ଯେଉଁଠିକି ଛୁଆମାନେ ମାନେ ଏନ୍ଜୟ କରୁଥିଲେ। ଆଉ ଆପଣମାନଙ୍କୁ ସେଇଗୁଡ଼ାକ ସବୁ ଦେଖାଉଛି, ସବୁ ଦେଖନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ। ଆଉ ଖାଇବା ପିଇବା ବି ହେଇଥିଲା। ଶେଷ ଦିନ ସମସ୍ତଙ୍କ ପାଇଁ ଭୋଜି ହେଇଥିଲା। ସବୁ ଆମ ଗାଁର ଲୋକ ସମସ୍ତେ ସେଠି ଯେଉଁମାନେ ଯେଉଁମାନେ ଯାଇଥିଲେ, ସମସ୍ତେ ସେଠି ଖାଉଥିଲେ। ଖାଇବା ପାଇଁ ସେଠି ବି କରାହେଇଥିଲା। ସମସ୍ତେ ଆସିବେ, ନ ଖାଇ ନ ପିଇ କେହି ଆସିପାରିବେନି। ଆଉ ଏଇଠି ଦେଖନ୍ତୁ, ଆମ ସାଙ୍ଗସାଥି ସବୁ ଦେଖା ହେଇଗଲେ ସେଇଠି। ଆପଣମାନଙ୍କୁ ସବୁ ଦେଖାଉଛି। ଏଠି ସବୁ ସାଙ୍ଗସାଥି ସବୁ ଠିଆ ହେଇଛନ୍ତି, ଦୋଳି ଖେଳୁଛନ୍ତି। ଏମିତି ସବୁ ଆମେ ଦେଖା ହେଇଗଲେ ସାଙ୍ଗସାଥିମାନେ ସମସ୍ତେ, ଯେଉଁଟାକି ମାନେ ଏତେ ଦିନ ପରେ ସମସ୍ତଙ୍କୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଥିଲା, ମଜା ଲାଗୁଥିଲା। ତା ସହିତ ରଜର ଆମେ ଯେଉଁ ଏନ୍ଜୟ କରୁଥିଲୁ, ତାକୁ ବି ହେଇଥିଲା। ତେଣୁ ଆପଣମାନଙ୍କୁ ମୋ ଖୁସିରେ ସାମିଲ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବି ଟିକେ ଟିକେ ସବୁଥିରୁ ଦେଖାଇ ଦେଉଛି। ତେଣୁ ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ମୋର ନୂଆ ସାଙ୍ଗମାନେ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖନ୍ତୁ ତାହେଲେ ମୋ ସହିତ କେମିତି ଏନ୍ଜୟ କରନ୍ତୁ ଆଉ ପ୍ରୋଗ୍ରାମକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛୁଆମାନଙ୍କ ପାଇଁ ଏଇଟା ପମ୍ପ ଦୋଳିର ବ୍ୟବସ୍ଥା ବି କରାଯାଇଥିଲା, ଯେଉଁଟାକି ମାନେ ଛୁଆମାନେ ବି ତାଙ୍କର କେମିତି ଏନ୍ଜୟ କରିବେ, ସେଥିପାଇଁ ବି ସେଇଟା ଧ୍ୟାନ ରଖାହେଇଥିଲା। ତାଙ୍କ ନେଇ ସବୁ ଏଇ ବ୍ୟବସ୍ଥା ହେଇଥିଲା। ଛୁଆମାନେ ଆରାମସେ ଏଠି ଖେଳୁଥିଲେ, ସେ ବ୍ୟବସ୍ଥା ବି ଆମ ଗାଁରେ ହେଇଥିଲା। ଆଉ ତା ଛଡ଼ା ଆମର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ତ ବହୁତ ସାରା ଛୋଟ ପିଲାମାନେ ଆମର ଆମ ମାନେ ପାଖାପାଖି ଅଞ୍ଚଳର ପିଲାମାନେ ସବୁ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ଡ୍ୟାନ୍ସରେ ଆଉ ଫ୍ୟାନ୍ସି ଡ୍ରେସ୍ରେ ଆଉ ଗୀତ ବୋଲାରେ, ସବୁଥିରେ ସେମାନେ ସବୁ ପାର୍ଟିସିପେଟ୍ ନେଇଥିଲେ। କିନ୍ତୁ ଏଠି କପିରାଇଟ୍ ହେବ ବୋଲି ମୁଁ ଆପଣମାନଙ୍କୁ ସଙ୍ଗ୍ ଗୁଡ଼ାକ ଶୁଣେଇ ପାରୁନି। ତେଣୁ ଆପଣମାନଙ୍କୁ ସେମିତି ସେମିତି ଦେଖେଇ ଦେଉଛି, ଦେଖିଦେବେ। ଆଉ ସଙ୍ଗ୍ ପକେଇଲେ ତ କପିରାଇଟ୍ ହେଇଯିବ, ତେଣୁ ସେମିତି ପକାଉଛି। ତେଣୁ ଆପଣମାନେ ସେମିତି ଦେଖିକି ଏନ୍ଜୟ କରନ୍ତୁ। ଆଉ I Hope କି ସମସ୍ତେ ଏନ୍ଜୟ କରୁଥିବେ। ଆଉ ତେଣୁ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।